ଆଦାନୀ ଗ୍ରୁପର ୭୫୦ ମିଲିୟନ ବଣ୍ଡ ଇସ୍ୟୁରେ ସବୁଠୁ ବଡ଼ ନିବେଶକ ହେଉଛି ବ୍ଲାକରକ୍। ଆମେରିକାର ନିବେଶକ ସଂସ୍ଥା ବ୍ଲାକରକ୍, ଯିଏକି ୧୨ ଟ୍ରିଲିୟନ ଡଲାରର ଆସେଟ୍ ମ୍ୟାନେଜ୍ କରୁଛି। ବ୍ଲାକରକ୍ ଏହି ଇସ୍ୟୁର ଏକ ତୃତୀୟାଂଶ ନିଜ ନାଁରେ କରିନେଇଛି। ଆଦାନୀ ଗ୍ରୁପ ନିକଟରେ ୭୫୦ ମିଲିୟନ ଡଲାରର ପ୍ରାଇଭେଟ୍ ବଣ୍ଡ ଇସ୍ୟୁ କରିଥିଲା, ଯେଉଁଥିରେ ସବୁଠୁ ବଡ଼ ନିବେଶକ ହୋଇଛି ବିଶ୍ୱର ଏ ସର୍ବବୃହତ ନିବେଶକ ସଂସ୍ଥା ବ୍ଲାକରକ୍। ସୂଚନା ମୁତାବକ, ଏହି ବଣ୍ଡ ୩ରୁ ୫ ବର୍ଷ ପାଇଁ ଜାରି କରାଯାଇଛି। ବ୍ଲାକରକ୍ ପକ୍ଷରୁ ଏହି ନିବେଶ ଭାରତର ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ପ୍ରଥମ ପ୍ରାଇଭେଟ୍ ପ୍ଲେସମେଣ୍ଟ ଡିଲ୍। କମ୍ପାନୀ ଏହି ସେକ୍ଟରକୁ ନେଇ ବହୁତ ଉତ୍ସାହିତ ଥିବା କୁହାଯାଉଛି। ବିଶ୍ୱ ଅର୍ଥନୀତିରେ ବଡ଼ ପରିବର୍ତ୍ତନ ହେଉଛି। ଏଥିପାଇଁ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଲମ୍ବା ସମୟ ପାଇଁ ନିବେଶ ସୁଯୋଗ ସୃଷ୍ଟି ହେବ। ବ୍ଲାକରକ୍ ଚେୟାରମ୍ୟାନ୍ ଲ୍ୟାରି ଫିଙ୍କ ଜାନୁଆରୀ ୨୦୨୪ରେ ଏ ବୟାନ ଦେଇଥିଲେ। ଏହା ପୂର୍ବରୁ ବ୍ଲାକରକ୍ ଗ୍ଲୋବାଲ ଇନଫ୍ରାଷ୍ଟ୍ରକ୍ଚର ପାର୍ଟନର୍ସକୁ ୧୨.୫ ବିଲିୟନ ଡଲାରରେ କିଣିଥିଲା। ପାୱାର ଏବଂ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରରେ ବିଶ୍ୱର ଏକ ଅଗ୍ରଣୀ କମ୍ପାନୀ। ବ୍ଲାକରକ୍ ଛଡ଼ା ଅନ୍ୟ ବଡ଼ ନିବେଶକ ମଧ୍ୟ ଏହି ଫଣ୍ଡ ରେଜିଂରେ ସାମିଲ ହୋଇଛନ୍ତି, ଯେଉଁଥିରେ ଅଧିକାଂଶ କମ୍ପାନୀ ଆମେରିକା ଏବଂ ୟୁରୋପର। ୭୫୦ ମିଲିୟନ ଡଲାରର ଏହି ପାଣ୍ଠିକୁ ରିନ୍ୟୁ ଏକ୍ଜିମ୍ ଆଇଟିଡି ସିମେଣ୍ଟେସନକୁ କିଣିବା ଲାଗି ବ୍ୟବହାର କରିବ। ଗତବର୍ଷ ଆଦାନୀ ଗ୍ରୁପ୍ ଏହାର ପ୍ରମୋଟରଙ୍କଠାରୁ ୪୬.୬୪% ଅଂଶଧନ ୫,୮୮୮ କୋଟି ଟଙ୍କାରେ କିଣିବାକୁ ଘୋଷଣା କରିଥିଲା। ଆଇଟିଡି ସିମେଣ୍ଟେସନ ଆଦାନୀ ଗ୍ରୁପର ଇନଫ୍ରାଷ୍ଟ୍ରକ୍ଚର ଯୋଜନାର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହି company Jawaharlal Nehru Port Trust, Tuticorin, Mundra ଏବଂ ବିଶାଖାପାଟନମ ଭଳି ବଡ଼ ବଡ଼ ପ୍ରକଳ୍ପ ପାଇଁ ଜଣାଶୁଣା। ଆଦାନୀ ଗ୍ରୁପ୍ ପକ୍ଷରୁ ଦ୍ୱିତୀୟ ଥର ପାଇଁ ପ୍ରାଇଭେଟ୍ ଡଲାର ବଣ୍ଡ ଇସ୍ୟୁ ହୋଇଛି। ଏହା ପୂର୍ବରୁ ଆଦାନୀ ଗ୍ରୁପ୍ ଅଷ୍ଟ୍ରେଲିଆରେ ଥିବା ନିଜର ପୋର୍ଟ ଅପରେସନ ପାଇଁ ୨୦୦ ମିଲିୟନ ଡଲାର ଫଣ୍ଡ ଯୋଗାଡ଼ କରିଥିଲା। ବ୍ଲାକରକ୍ର ଏହି ନିବେଶ କେବଳ ଆଦାନୀ ଗ୍ରୁପ୍ ପାଇଁ ନୁହେଁ, ବରଂ ଦେଶରେ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ପାଇଁ ବଡ଼ ଖବର। କାରଣ ଏହା ଦର୍ଶାଉଛି ଯେ ଭାରତରେ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ଉପରେ ବିଦେଶୀ ନିବେଶକଙ୍କ ଭରସା ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।